ଆସନ୍ତା ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ କାମଚଳା ବଜେଟ୍। 13 ତାରିଖ ଯାଏଁ ଚାଲିବ ଗୃହ। ରହିଛି 7ଟି କାର୍ଯ୍ୟଦିବସ। ଅଧିବେଶନ ନେଇ ରାଜ୍ୟପାଳଙ୍କ ଅନୁମୋଦନ। ପୂର୍ବାହ୍ନ 11ଟାରେ ଆରମ୍ଭ ହେବ ଗୃହ। ଅଶୁଭ ଶୁକ୍ରବାର, ଦୁର୍ଘଟଣା ନେଲା 8 ଜୀବନ। ଭଞ୍ଜନଗର ସୋରଡ଼ା ବରାଡ଼ିରେ ବାଇକ୍ ସ୍କୁଟି ଧକ୍କା, 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ବିଦ୍ୟୁତ କର୍ମଚାରୀ। ବାଲେଶ୍ୱର କମରଦାରେ ଦୁର୍ଘଟଣାରେ 2 ମୃତ। ଅନୁଗୁଳରେ ଜାତୀୟ ରାଜପଥ 55 ପୁଣି ନେଲା ଜଣଙ୍କ ଜୀବନ। ଟ୍ରକ୍ ଧକ୍କାରେ ଆଶାକର୍ମୀ ମୃତ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତକାଲି ଉଦ୍ଘାଟିତ ହୋଇଥିଲା ବସ୍ ସେବା। ବଲାଙ୍ଗୀର ଓ ରାୟଗଡ଼ା ଅଞ୍ଚଳରୁ ବାହାରିଥିଲା ବସ୍। ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ଓ ଓଏସ୍ଆରଟିସି ଅଧିକାରୀ କଲେ ସ୍ୱାଗତ। ଆମେରିକା, ଦକ୍ଷିଣ କୋରିଆ ଓ ଜାପାନର ମିଳିତ ନୌ ସମରାଭ୍ୟାସକୁ ମୁହଁତୋଡ଼ ଜବାବ। ସାମରିକ ଡ୍ରିଲ୍ ପ୍ରତିବାଦରେ ଉତ୍ତର କୋରିଆର under water nuclear drone test. Haer 523 ଆଣବିକ ଅସ୍ତ୍ରର ପରୀକ୍ଷା ପରେ ଛନକା। ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଜାପାନ ରଚିବ ଇତିହାସ। ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ spacecraft Smart Lander for Investigating Moon। JAXA ପକ୍ଷରୁ ଲଞ୍ଚ ହୋଇଥିବା ସ୍ପେସ୍କ୍ରାଫ୍ଟର ସଫଳତାକୁ ସାରା ବିଶ୍ୱର ଅପେକ୍ଷା। 2023 ସେପ୍ଟେମ୍ବର 6ରେ ଆରମ୍ଭ ହୋଇଥିଲା ମୁନ୍ ମିଶନ। ଦର୍ଶକଙ୍କୁ ଭୁଲ ମାଗିଲେ ଅନ୍ନପୂର୍ଣ୍ଣି ଫିଲ୍ମ ଅଭିନେତ୍ରୀ ନୟନତାରା। କହିଲେ, କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନଥିଲା ଉଦ୍ଦେଶ୍ୟ। ସିନେମାରେ ପ୍ରଦର୍ଶିତ ଦୃଶ୍ୟକୁ ନେଇ ଫ୍ୟାନ୍ ମର୍ମାହତ ନେଇ କଲେ କ୍ଷମା ପ୍ରାର୍ଥନା। ଦେଶର ବିଭିନ୍ନ ସ୍ଥାନରେ ହୋଇଥିଲା ଏକାଧିକ ମାମଲା। ବିବାଦ ତେଜିବାରୁ ଓଟିଟି ପ୍ଲାଟଫର୍ମରୁ ପଡ଼ିଥିଲା ବାନ୍। ପଞ୍ଚମ ଦିନରେ ଧନୁଯାତ୍ରା। ଆଜି ମଥୁରା ନଗରୀରେ ମହାରାଜା କଂସଙ୍କ ସହ ଜରାସନ୍ଧଙ୍କ ଯୁଦ୍ଧ, ହେତି ପ୍ରତେହି ରହେତିଙ୍କ ବିବାହ। କଂସଙ୍କ ନଗର ପରିକ୍ରମା ଚାଲିଛି। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଖେଳା, ଯମୁନାଜଳ ଭଞ୍ଜନ, କଳିୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା କାର୍ଯ୍ୟକ୍ରମ। ସାରା ଦେଶରେ କୁହୁଡ଼ି ରାଜ। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ବାଧାପ୍ରାପ୍ତ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଭିଜିବିଲିଟି ସ୍ତର ଉନ୍ନତ। ବିମାନ ଚଳାଚଳ ସଂସ୍ଥା ପକ୍ଷରୁ ଉଡ଼ାଣ ସମୟ ପରିବର୍ତ୍ତନ। କିଛି ଦିନ ଧରି ଜାରି ରହିଛି ସ୍ଥିତି।